ରେକର୍ଡ କରିବେ କିଙ୍ଗ କୋହଲି। ସଚିନଙ୍କ ରେକର୍ଡ ଭାଙ୍ଗିଥିଲେ, ଏବେ ପଛରେ ପଡ଼ିବେ ୱେଷ୍ଟଇଣ୍ଡିଜ୍ର ଫେମସ୍ ବ୍ୟାଟ୍ସମ୍ୟାନ୍। 102 ରନ୍ରେ ବିରାଟ କରିବେ ୱାର୍ଲ୍ଡ_ରେକର୍ଡ, ସାଜିବେ ବିଶ୍ୱର ନମ୍ବର ୱାନ୍ କ୍ରିକେଟର। କିଙ୍ଗ କୋହଲିଙ୍କୁ ନେଇ କ୍ରିକେଟରେ ରହିଛି ଅଲଗା କ୍ରେଜ୍। ଯଦିଓ ଜୀବନରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି, ତଥାପି କୋହଲିଙ୍କ ପ୍ରତି କ୍ରିକେଟ ଲଭରଙ୍କର ରହିଛି ଅଲଗା ଇମୋସନ୍। ନିଜ ଚାଇଲ୍ଡିସ୍ ବିହେଭିୟର ପାଇଁ ବିରାଟ ଯେତିକି ଲୋକପ୍ରିୟ, ଠିକ୍ ସେତିକି ପ୍ରଶଂସନୀୟ ତାଙ୍କ ପରଫର୍ମାନ୍ସକୁ ନେଇ। ତେବେ ବିରାଟଙ୍କ ସହ ଆଗକୁ ବହୁତ କିଛି ଭଲ ହେବାକୁ ଯାଉଛି। 102 ରନ୍ କଲେ ବିରାଟ ପାଲଟିଯିବେ ବିଶ୍ୱର ନମ୍ବର ୱାନ୍ ପ୍ଲେୟର। ବିରାଟ ପର୍ଥ ଟେଷ୍ଟରେ ଶତକ ଲଗାଇ ରେକର୍ଡ କରିଥିଲେ। ଏବେ ଆଡିଲେଡ୍ ଟେଷ୍ଟରେ ରଚିବେ ଇତିହାସ। କୋହଲି ଏହି ମ୍ୟାଚ୍ ଜରିଆରେ ଭାଙ୍ଗିପାରନ୍ତି କିଛି ରେକର୍ଡ। ଆଡିଲେଡ୍ରେ କୋହଲିଙ୍କ ପ୍ରଦର୍ଶନ ସବୁବେଳେ ଦମଦାର ରହିଛି। ଯଦି କୋହଲି ଆଡିଲେଡ୍ରେ ଖେଳାଯିବାକୁ ଥିବା ପିଙ୍କ ବଲ୍ ଡେ ନାଇଟ୍ ଟେଷ୍ଟରେ 102 ରନ୍ ସ୍କୋର କରନ୍ତି, ତେବେ ସେ ୱାର୍ଲ୍ଡ_ରେକର୍ଡ_କରିବେ। ସେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବ୍ରାଏନ୍ ଲାରାଙ୍କ ରେକର୍ଡ ଭାଙ୍ଗିବେ। ବର୍ତ୍ତମାନ ଆଡିଲେଡ୍ ଓଭାଲରେ ସର୍ବାଧିକ ଟେଷ୍ଟ ରନ୍ ସ୍କୋର କରିଥିବା ତୃତୀୟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି। ସେ ଏପର୍ଯ୍ୟନ୍ତ 509 ରନ୍ କରିଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ମହାନ West Indies batsman sir Vivian Richards. Test କ୍ରିକେଟରେ ଏହି ଗ୍ରାଉଣ୍ଡରେ ସାର୍ ଭିଭିଆନ୍ ରିଚାର୍ଡସ 552 ରନ୍ କରିଛନ୍ତି। ତେବେ ଏହି ଲିଷ୍ଟରେ ପ୍ରଥମରେ ରହିଛନ୍ତି ବ୍ରାଏନ୍ ଲାରା। ସେ 611 ରନ୍ ସ୍କୋର କରିଛନ୍ତି। କୋହଲି ଆଉ ଗୋଟାଏ ଶତକ କଲେ ବ୍ରାଡମ୍ୟାନଙ୍କ ରେକର୍ଡ ସହ ସମକକ୍ଷ ହୋଇପାରିବେ। ବ୍ରାଡମ୍ୟାନ୍ 1930ରୁ 1948 ମଧ୍ୟରେ କେବଳ ଇଂଲଣ୍ଡରେ 19ଟି ମ୍ୟାଚ୍ ଖେଳି 11ଟି ଶତକ ଅର୍ଜନ କରିଥିଲେ। କୋହଲି କେବଳ ଅଷ୍ଟ୍ରେଲିଆରେ 43ଟି ମ୍ୟାଚ୍ ଖେଳି 10ଟି ଶତକ ଅର୍ଜନ କରିସାରିଛନ୍ତି। ତେବେ କୋହଲି ପର୍ଥରେ ଶତକ ଅର୍ଜନ କରି ଭାଙ୍ଗିଥିଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ। ତେନ୍ଦୁଲକର କେବଳ ଶ୍ରୀଲଙ୍କାରେ 9ଟି ଶତକ ଅର୍ଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟାକ୍ ହବ୍ସ ଅଷ୍ଟ୍ରେଲିଆରେ 9ଟି ଶତକ, ସୁନୀଲ ଗାଭାସ୍କର ୱେଷ୍ଟଇଣ୍ଡିଜ୍ରେ 7ଟି ଶତକ ଏବଂ ଭିଭିଆନ୍ ରିଚାର୍ଡସ ଇଂଲଣ୍ଡ ବିପକ୍ଷରେ 8ଟି ଶତକ ଅର୍ଜନ କରିଥିଲେ। କେବଳ ଅଷ୍ଟ୍ରେଲିଆରେ ଘରୋଇ ଦଳ ବିପକ୍ଷରେ କୋହଲି 2710 ରନ୍ ସଂଗ୍ରହ କରିସାରିଛନ୍ତି। ତେବେ ଯଦି କୋହଲି ଏ ରେକର୍ଡ କରିବାରେ ସଫଳ ହୁଅନ୍ତି, ତାହେଲେ ହୁଏତ ଏ ଆଚିଭମେଣ୍ଟ ବିରାଟ ଲଭରଙ୍କ ପାଇଁ ସବୁଠୁ ବଡ଼ ଖବର ପାଲଟିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।